ଯୁବ କଂଗ୍ରେସ ପକ୍ଷରୁ ନିଯୁକ୍ତିରେ ବୟସ 32ରୁ 42 ବର୍ଷ କରାଯାଉ ଦାବିକୁ ନେଇ 200 ମିଟର ଏକ ବ୍ୟାନରରେ ଲେଖାଥିବା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ରାଜଭବନ ଯାଇଥିଲେ ଏବଂ ଏଥିରେ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା କହିଥିଲେ, ଅନ୍ୟ ଷ୍ଟେଟ୍ରେ ଏହା ଲାଗୁଥିବା ବେଳେ ଆମ ମେଧାବୀ ଛାତ୍ରମାନେ ଚାକିରି ପାଇପାରୁନାହାନ୍ତି। ଏଥିପାଇଁ ମହାମହିମଙ୍କୁ ଦାବିପତ୍ର ଦିଆଯାଇଛି।
ଦେଶ ଏବଂ ରାଜ୍ୟର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଆପଣ ଦେଖିବେ, ପାଖାପାଖି ବହୁତ ମାତ୍ରାରେ ବେରୋଜଗାର ବଢ଼ିଛି, ଉତ୍କଟ ବେରୋଜଗାର ସମସ୍ୟା ଦେଇ ଗତି କରୁଛି। ତେଣୁ ଏହାକୁ ପାଥେୟ କରି ଯୁବ କଂଗ୍ରେସ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ସୁଯୋଗ ପାଇପାରୁନାହାନ୍ତି, ପାଖାପାଖି 32 ବର୍ଷର ଯେଉଁ ଆମର ଏଜ୍ ଲିମିଟ୍ ଅଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ମଧ୍ୟ ଏଜ୍ ଲିମିଟ୍ ବଢ଼ିଛି। ତେଣୁ ଆମେ ଚାହୁଁଛୁ ଏ ଯେଉଁ ଏଜ୍ ଲିମିଟ୍ 32ରୁ 42 ବର୍ଷ କରାଯାଉ। କାହିଁକି ନା ଆପଣ ଯଦି ଲକ୍ଷ୍ୟ କରିବେ, ଯଦି ସରକାର ନିଯୁକ୍ତି ପ୍ରକ୍ରିୟା ଆଜିକା ଦିନରେ ଆରମ୍ଭ କରିଛନ୍ତି, ଏହା ପୂରଣ ହେଉ ହେଉ ପାଖାପାଖି 4ରୁ 5 ବର୍ଷ ପଳାଉଛି। ତେଣୁ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ତା ଭିତରେ ସୁଯୋଗ ପାଇପାରୁନାହାନ୍ତି। ତେଣୁ ବହୁ ରାଜ୍ୟର ଏବଂ ଆମ ରାଜ୍ୟର ଯେଉଁ ଯୁବପିଢ଼ି, ଆମ ରାଜ୍ୟର ପୁଞ୍ଜି, ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ମୋର ଆଶା।
ଯୁବଶକ୍ତି ବର୍ତ୍ତମାନ ଦିଶାହୀନ ହୋଇଯାଇଛନ୍ତି, ଦିଗହୀନ ହୋଇଯାଇଛନ୍ତି। ଯେଉଁ ପୁଞ୍ଜିକୁ ଆମେ ବିନିଯୋଗ କରିବା କଥା ରାଷ୍ଟ୍ରର ହିତ ପାଇଁ, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସେମାନଙ୍କ ପାଖରେ ନାହିଁ। ବେରୋଜଗାରୀ ବଢ଼ିଛି ସମଗ୍ର ଦେଶରେ, ରାଜ୍ୟରେ ମଧ୍ୟ ସମାନ ଭାବରେ ବେରୋଜଗାରୀ ବଢ଼ିଛି। ତେଣୁ ଆଜି ଯେଭଳି ଭାବେ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ନିଯୁକ୍ତି ପ୍ରକ୍ରିୟାରେ ବୟସ ସୀମାକୁ ଆମେ ଡିମାଣ୍ଡ କରୁଛୁ, ତା'ର ମୂଳ ଲକ୍ଷ୍ୟ ହେଉଛି ହାୟର ଏଜୁକେସନ୍ ସାରିଲା ବେଳକୁ ପାଖାପାଖି 32 ବର୍ଷ, 30, 35, 34 ବର୍ଷ ହେଉଛି ବହୁ ଯୁବକ ଯୁବତୀମାନଙ୍କର। ତେଣୁ ଯେତେବେଳେ ସରକାର ପ୍ରତିବର୍ଷ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁନାହାନ୍ତି, ତେଣୁ ଆମେ ଚାହୁଁଛୁ ଯେ ଯେଉଁ ରାଷ୍ଟ୍ରର ପୁଞ୍ଜି, ସେମାନଙ୍କୁ ବିନିଯୋଗ କରିବା ପାଇଁ 32 ବର୍ଷରୁ 42 ବର୍ଷକୁ ନିଯୁକ୍ତି ପ୍ରକ୍ରିୟାରେ ବୟସ ସୀମାକୁ ବୃଦ୍ଧି କରାଯାଉ, ଯାହାଫଳରେ ରାଷ୍ଟ୍ରର ଯେଉଁ ପୁଞ୍ଜି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନେ ସେଥିରୁ ଉଦ୍ଧାର ପାଇବେ। ଏବଂ ଆମେ ଚାହୁଁଛୁ ରାଜ୍ୟ ସରକାର ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନା କରିବୁ। ନିଶ୍ଚିତ ଭାବରେ ଯେଉଁ ଯୁବକ ସମାଜର ଯେଉଁ ଦାବି ଅଛି, ରାଜ୍ୟ ସରକାର ତାକୁ ନିଶ୍ଚିତ ଭାବରେ ମାନିବେ ବୋଲି ଆଶା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।